ରାଜ୍ୟରେ ଆଜିଠୁ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଅଷ୍ଟମରୁ ଦ୍ୱାଦଶ ପିଲାଙ୍କର କ୍ଲାସରୁମ୍ରେ ହେବ ପାଠପଢ଼ା। ଅଷ୍ଟମ ପିଲାଙ୍କର କ୍ଲାସ ସକାଳ 10ଟାରୁ ଦିନ 1, ସେପଟେ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା। ସିଟ୍ ଆରେଞ୍ଜମେଣ୍ଟ ସହ ବିଶୋଧନ ଉପରେ ପ୍ରସ୍ତୁତ ହୋଇଛି ରହିଛି କ୍ୟାମ୍ପସ। ଆଜି ସରଗରମ ରହିପାରେ ସଂସଦ। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ବିତର୍କରେ ଭାଗ ନେବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଏଆଇଏମ୍ଆଇଏମ୍ ସାଂସଦ ଅସାଦୁଦ୍ଦିନ ଓୱେସୀଙ୍କ ଉପରେ ଉତ୍ତରପ୍ରଦେଶରେ ଆକ୍ରମଣ ନେଇ ସଂସଦର ଉଭୟ ଗୃହରେ ବିବୃତ୍ତି ରଖିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ଜମୁଛି ପ୍ରଚାର। କୋରାପୁଟ କୋଟିଆ ଅଞ୍ଚଳ ପଟାଙ୍ଗୀ ଜିଲ୍ଲା ପରିଷଦ ଜୋନ୍ 1ରେ ସର୍ବଦଳୀୟ ସମର୍ଥିତ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରଚାର। ଏପଟେ ଖୋର୍ଦ୍ଧାର ବିଭିନ୍ନ ସରପଞ୍ଚ ପ୍ରାର୍ଥିନୀ ଭିନ୍ନ ଭିନ୍ନ ଢଙ୍ଗରେ ସମର୍ଥକଙ୍କୁ ଧରି କରୁଛନ୍ତି ଭୋଟ ଭିକ୍ଷା। ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ଜଣେ ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ଘଟଣାରେ ଧରାପଡ଼ିଲେ ଅଭିଯୁକ୍ତ। 5 ଅଭିଯୁକ୍ତଙ୍କୁ ଗିରଫ କଲା ବାଲେଶ୍ୱର ସାଇବର ପୋଲିସ। 1 ଲକ୍ଷରୁ ଅଧିକ ଟଙ୍କା, 39 ସିମ୍ କାର୍ଡ, 14ଟି ଏଟିଏମ୍ କାର୍ଡ ଜବତ। ଅଭିଯୁକ୍ତଙ୍କ ମଧ୍ୟରୁ ଠକେଇରେ ସାମିଲ ଥିଲେ ରାଜ୍ୟ ବାହାରୁ 4। ସିଙ୍ଗଲ ଡୋଜ୍ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଲାଇଟ୍କୁ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଡିସିଜିଆଇ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କର ଟ୍ୱିଟ୍ ଯୋଗେ ସୂଚନା। ଭାରତରେ ଏହା ନବମ କରୋନା ଟିକା। ରୁଷିଆର ଗାମେଲିଆ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ ଦ୍ୱାରା ବିକଶିତ ସ୍ପୁଟନିକ୍ ଲାଇଟ୍। ଆଜି ପବିତ୍ର ମାଘ ସପ୍ତମୀ। କୋଭିଡ କଟକଣା ଭିତରେ ଚନ୍ଦ୍ରଭାଗାରେ ହେଲା ସାଧୁସନ୍ଥଙ୍କର ବୁଡ଼। ଏପଟେ ଖଣ୍ଡଗିରିରେ ଆଜିଠୁ ଆରମ୍ଭ ହେଲା କୁମ୍ଭମେଳା। ଖଣ୍ଡଗିରି ପାଦଦେଶରେ ସାଧୁସନ୍ଥଙ୍କର ହୋମଯଜ୍ଞ। ଚର୍ଚ୍ଚାରେ ଷ୍ଟାଣ୍ଡିଂ ବାବା, ମେଳା ସରିବା ପର୍ଯ୍ୟନ୍ତ ଛିଡ଼ା ହୋଇ କରୁଛନ୍ତି ତପସ୍ୟା। ଆସନ୍ତା 9ରୁ ରାଜ୍ୟର କିଛି ସ୍ଥାନରେ ପୁଣି ଅଦିନିଆ ବର୍ଷା ସମ୍ଭାବନା। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ଆଶଙ୍କା। ଏପଟେ 2 ଦିନ ପରେ ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଆଜି ଓ କାଲି କିଛି ସ୍ଥାନରେ କୁହୁଡ଼ି ପଡ଼ିବା ନେଇ ସୂଚନା। ଏବଂ ଓଡିଆଇ ଇତିହାସରେ ରେକର୍ଡ 1000ତମ ମ୍ୟାଚ୍ରେ ଭାରତର ଦମଦାର ବିଜୟ। ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କର ଦ୍ରୁତ 60 ରନ୍। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0ରେ ଅଗ୍ରଣୀ।